ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷା ଯେଉଁଟାକି ମାର୍ଚ୍ଚ 21 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଅଛି। ପ୍ରଥମ ଦିନ ତୁମର ମାତୃଭାଷା ଲିଖିତ ରହିଛି ଏବଂ ଏଠାରେ ଆମେ ତା'ର ଭିଡ଼ିଓ ଯେଉଁଟା ରହିଛି ପ୍ରଶ୍ନ ଉତ୍ତର ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ସବସ୍କ୍ରାଇବ୍ ବଟନ୍ ମାନେ ଜାଣିପାରୁଛ ନା, ତୁମର ଭିଡ଼ିଓ ଯେତେବେଳେ ଦେଖୁଛ ତଳେ ଦେଖାଯାଉଥିବ ତୁମକୁ ଗୋଟେ ସବସ୍କ୍ରାଇବ୍ ବଟନ୍ ବୋଲିକି ଥିବ, ବ୍ଲାକ୍ କଲର୍ କିମ୍ବା ରେଡ଼୍ କଲର୍ ଥିବ, ତାକୁ କ୍ଲିକ୍ କରିବ ହେଲା। ତ ଦେଖ, ଏଠାରେ ତୁମର କ'ଣ ଲେଖିବ? ତୁମର ନାଁ ଲେଖିବ। ଏଠାରେ ତୁମର ବିଭାଗ ସେକ୍ସନ୍ ଯେଉଁଟା କ ସେକ୍ସନ୍, ଖ ସେକ୍ସନ୍ ଯାହା ବି ଅଛି, ଏଠାରେ ରୋଲ୍ ନମ୍ବର ଲେଖିବ। ଏଠାରେ ତାରିଖ ଯେମିତି 21 ତାରିଖରେ ଯେହେତୁ ପରୀକ୍ଷା ହେବ, 21/3/2023 ଲେଖିପାରିବ ହେଲା। ତାପରେ ଏଠାରେ ତୁମ ଏଇଟା ଦୁଇଟା ତୁମର କାମ ନୁହେଁ, ନିରୀକ୍ଷକ ଏବଂ ପରୀକ୍ଷକ ତାଙ୍କର ଲେଖିବେ, ବୁଝିହେଲା? ତ ପିଲାମାନେ, ଏତିକି କଲା ପରେ ଦେଖ, ଆମର ପ୍ରଶ୍ନ ଗୁଡ଼ିକ ଦେଖିବା ଚାଲ। ଦେଖ, ପ୍ରଥମ ପ୍ରଶ୍ନ ଆମକୁ ଆସିଛି ସୁଲିଖନ ଯେଉଁଟା ଜନ୍ମଭୂମିର ସେବା କର। ଏଇଟାକୁ ଠିକ୍ ଯେମିତି ଏଠାରେ ଲେଖା ହେଇଛି ନା ପିଲାମାନେ, ଏଇଟାକୁ ତୁମେ ଗାର ଭିତରେ ଲେଖିବ ହେଲା। ଏଇଟା ଗାର ଭିତରେ ଲେଖିବ। ଏଇଟା କେତେ ମାର୍କ? 2 ମାର୍କର। ତାପରେ ବାକ୍ୟଟିକୁ ବିନା ଗାରରେ ଲେଖିବା। ଏଇଟାକୁ ହିଁ ବିନା ଗାରରେ ଏଟା ତଲେ ଲେଖିବ ହେଲା, ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ କହିଛି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏ ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନର ଆମେ ଉତ୍ତର ଦେବା 2 ନମ୍ବର ଆଉ 3 ନମ୍ବର ମଧ୍ୟରୁ। ଯେମିତି ଏଠାରେ ତୁମର ପ୍ରଥମ ପ୍ରଶ୍ନ ରହିଲା, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ତ ପିଲାମାନେ, ଏହାର ଉତ୍ତର ତୁମେ ଲେଖିପାରିବ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ, ଫୁଟବଲ ଫୁଟବଲର ଯାହା ବି ତୁମର ଏଠାରେ ଅଛି ପ୍ରଶ୍ନ ଗୁଡ଼ିକ। ତ ଦେଖ, ତୁମର ଆନ୍ସର୍ଟି ଏହାର ଦେଖାଇ ଦେଉଛି, ମୁଁ ତୁମକୁ ଆନ୍ସର୍ ଦେଖାଇ ଦେଉଛି ହେଲା। ଚାଲ, ସିଧାସଳଖ ଆମେ ଆନ୍ସର୍କୁ ଆସିବା। ଏଟା ଦେଖ, 2 ନମ୍ବର ଦେଖିପାରୁଛ, 2 ନମ୍ବରର ଆନ୍ସର୍ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ, ଫୁଟବଲ, ତାପରେ ବିଭିନ୍ନ ପ୍ରକାର ଅଙ୍ଗିଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ, ମଣିଷର କଣ୍ଠସ୍ୱର ବାରି ଚିହ୍ନିବା, ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିବା, ତାପରେ ପ୍ରଶ୍ନର ଉତ୍ତର ଦେବା, ଶବ୍ଦ ବାରିପାରିବା, ଅନେକ କଥା ମନେ ରଖିବା ହେଲା। ଏମିତି ତୁମର। ତାପରେ ଦେଖ, ଯେହେତୁ ଆମକୁ ଯେକୌଣସି ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ କହିଛି, ଯଦି ଏଇଟା ତୁମକୁ ଲେଖିବାରେ ଅସୁବିଧା ହେଉଛି ତାହେଲେ ତୁମେ ଏଇ ଖରଟା ବି ଲେଖିପାରିବ ହେଲା। ତ ଲକ୍ଷ୍ମଣକୁ କାହିଁକି ଫାଶୀ ଦଣ୍ଡ ମିଳିଲା, ଏହାର ଉତ୍ତର ବି ମୁଁ ତୁମମାନଙ୍କୁ ଦେଖାଉଛି। ତ ଦେଖ ପିଲାମାନେ, ଏହାର ଉତ୍ତର କ'ଣ ହେବ? 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ସଂଗ୍ରାମୀମାନେ ମାଥିଲ ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଓ ରାମେୟାଙ୍କ ମୃତ୍ୟୁ ଘଟିଲା। ଏଥିପାଇଁ ଦାୟୀ କରାଗଲା ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ। ମିଥ୍ୟା ମକଦ୍ଦମା ହେଲା। 1942 ମସିହା ନଭେମ୍ବର ମାସରେ ମକଦ୍ଦମାର ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକଙ୍କ ଫାଶୀଦଣ୍ଡ ପାଇଲେ। ବୁଝିହେଲା? ଏଇଟା ଥିଲା ଲକ୍ଷ୍ମଣ ନାୟକଙ୍କର ଫାଶୀଦଣ୍ଡର କାରଣ। ତାପରେ ପିଲାମାନେ ଦେଖ, 3 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଏଠାରେ ରହିଛି ଅନନ୍ତ ଲଜ୍ଜିତ ହେଲେ କାହିଁକି? କାହିଁକି ଲଜ୍ଜିତ ହୋଇଥିଲେ ପିଲାମାନେ? ତ ଦେଖ, ମୁଁ କହିଦେଉଛି, ଭଲ ଭାବରେ ଶୁଣିକି ଲେଖ। ଅନେକ ଅନନ୍ତଙ୍କର ସାଇକେଲ କିଣା ଟଙ୍କାକୁ ନେଇ ଜାଣିଶୁଣି ଗୋପବନ୍ଧୁ ଫେରାଇ ନଥିଲେ। ସାଇକେଲ କିଣିଲା ପରେ ଅନନ୍ତ ନିଜର ସୁଖ ସୁବିଧା ଭୋଗ କରିବେ, ଦୁଃଖୀଜନଙ୍କୁ ସେବା ଦୂରେଇ ଯିବେ। ତେଣୁ ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇ ଦେଲେ ଯେ ସାଇକେଲ ନ କିଣି ଦୁଃଖୀଜନଙ୍କ ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠରେ ହସମଣି ମୁକୁତାର ଝଲକରୁ ଅଧିକ ଉଜ୍ଜଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହୋଇଥିଲେ ପିଲାମାନେ, ବୁଝିହେଲା? ତ ଯାହା ବି କହିଲି ତୁମେ ଲେଖିଦେବ। ତାପରେ ଭାରତ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରିବାର କାରଣ କ'ଣ ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଭାରତ ଏକ ପୁଣ୍ୟ ଦେଶ। ଏହାର ବୁକୁରେ ପବିତ୍ର ଗଙ୍ଗା ଯମୁନା ନଦୀ ପ୍ରବାହିତ ହେଉଛି। ନୀଳସାଗରରେ ଏହାର ପାଦକୁ ସେ ଏହିଭଳି ଭାବରେ ଏକ ପୁଣ୍ୟ ମାଟିରେ ଜନ୍ମ ହୋଇଥିବା ଶିଶୁ ନିଜକୁ ଧନ୍ୟ ମନେ କରୁଛି। ଯାହା ବି କହିଲି ଟିକେ ତୁମେ ଶୁଣିକି ଲେଖିଦେବ ହେଲା। ତାପରେ ଦେଖ, 4 ନମ୍ବର, ଯେକୌଣସି ତିନିଟି ପ୍ରଶ୍ନ ଉତ୍ତର ଦେବାକୁ କହିଛି ଆମକୁ। ଏଠାରେ କହିଛି ନୀଳରତନକୁ କାହିଁକି ସମ୍ବର୍ଦ୍ଧନା ଦିଆଯାଇଛି? ଦେଖ ପିଲାମାନେ, ସେ ଜଣେ ମେଧାବୀ ଛାତ୍ର। ବିଜ୍ଞାନ ଭିତ୍ତିକ ଏକ ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ସମ୍ପର୍କରେ ତାର ଜ୍ଞାନ ପାଇଁ ତାକୁ ସମ୍ବର୍ଦ୍ଧନା ଦିଆଯାଇଛି। ଯାହା ବି ମୁଁ କହିଲି ଲେଖିପାରିବ। ତାପରେ ପିଲାମାନେ, ଲକ୍ଷ୍ମଣ ନାୟକଙ୍କ ମରିବା ପୂର୍ବରୁ କେଉଁ ବାକ୍ୟ କହିଥିଲେ? ତ ପିଲାମାନେ, ସେ କହିଥିଲେ, କ'ଣ କହିଥିଲେ ନା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯେପରି ସତ୍ୟ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯେପରି ସତ୍ୟ ହେଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯେପରି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ ବୋଲି ସେ କହିଥିଲେ। ବୁଝିହେଲା? ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ ବୋଲି କହିଥିଲେ। ତାପରେ ପିଲାମାନେ ଦେଖିବା ଗ, ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଏଇଟା ପିଲାମାନେ ହେବ ତୁମର 1852 ମସିହା, 1852 ମସିହା ଅଗଷ୍ଟ 5 ତାରିଖ, ଅଗଷ୍ଟ 5 ତାରିଖରେ। ବୁଝିହେଲା? ଅଗଷ୍ଟ 5 ତାରିଖରେ। କେଉଁଠାରେ ନା କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁରଣ୍ଡା ଗ୍ରାମରେ। ବୁଝିହେଲା? ତାପରେ ପିଲାମାନେ ଘ ନମ୍ବର ଦେଖ, ମଙ୍ଗଳ ଗ୍ରହକୁ ପଠାଯାଇଥିବା ଦୁଇଟି ରୋବୋଟର ନାମ ଲେଖ ବୋଲି କହିଛି। ଏଇଟା ହେବ ତୁମର ପାଥ ଫାଇଣ୍ଡର ଓ ସ୍ପିରିଟ୍ ଓ ଅପରଚ୍ୟୁନିଟି, ସ୍ପିରିଟ୍ ଓ ଅପରଚ୍ୟୁନିଟି। ବୁଝିହେଲା? ଲେଖିପାରିବ ତୁମମାନେ, ଯଦି କିଛି ଅସୁବିଧା ହୁଏ କମେଣ୍ଟ କରିବ। ତାପରେ 5 ନମ୍ବର ଦେଖ ପିଲାମାନେ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତ ପିଲାମାନେ, ଯେଉଁ ବନ୍ଧୁ ବିପଦ ବେଳେ ସାହାଯ୍ୟ କରନ୍ତି ତାଙ୍କୁ ପ୍ରକୃତ ବନ୍ଧୁ କୁହାଯାଏ। ବୁଝିହେଲା? ଶିଶୁମାନଙ୍କୁ ରକ୍ତକମଳ ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲାମାନେ? ରକ୍ତକମଳ ଦେଖିବାକୁ ସୁନ୍ଦର ଓ ଅତୁଳନୀୟ। ତାର ସୌନ୍ଦର୍ଯ୍ୟତା ଓ କୋମଳତା ସହ ଶିଶୁ ତୁଳନୀୟ ହୋଇଥିବାରୁ ତାକୁ ତୁଳନା କରାଯାଇଛି ରକ୍ତକମଳ ସହିତ। ବୁଝିହେଲା? ଗୋପବନ୍ଧୁଙ୍କ ମନ କାହିଁକି ଅସ୍ଥିର ହେଲା ପିଲାମାନେ? ଦେଖ, ଏଇଟା ବି ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ କହିଛି। ତ ପିଲାମାନେ, ଅନନ୍ତ ସାଇକେଲ କିଣିବା ପାଇଁ ଟଙ୍କା ରଖିଥିବା କଥା ଶୁଣି ଗୋପବନ୍ଧୁଙ୍କର ମନ ଅସ୍ଥିର ହେଲା। ବୁଝିହେଲା? ତାପରେ ପିଲାମାନେ, ଏଇଟା 6 ନମ୍ବର ଦେଖ, ତୁମର କ'ଣ କହିଛି ଯେ ସରଳାର୍ଥ ଲେଖିବ। ଯେଉଁଟା ବି ଗୋଟେ ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ, ଏଇଟା ବିଷୟରେ ଲେଖିପାରିବ। କିମ୍ବା ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରି ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ତ ଏଇଟା ବି ଯେଉଁଟା ବି ତୁମେ ଗୋଟେ ଲେଖିପାରିବ। ବୁଝିହେଲା? ତାପରେ ଏଇଟା ଦେଖ, ଖ ନମ୍ବର, ଆଶ୍ରିତ ଜନରକ୍ଷା ପାଇଁ ଦଳପତି ସେନା ସାଜିଛି ମୁଁ, ଏ ବିଷୟରେ ବି ତୁମେ ଲେଖିପାରିବ। କିମ୍ବା ବନ୍ଧୁର ପଥେ ଆମ ଅଭିଯାନ ଆମେ ନବ କିଶଳୟ, ଏଇଟା ବି ତୁମେ ଚାହିଁଲେ ଲେଖିପାରିବ। ତାପରେ 7 ନମ୍ବର ଦେଖ, ଯେକୌଣସି ଗୋଟେ ବିଷୟରେ ତୁମ ରଚନା ଲେଖିବ। ସମ୍ବାଦପତ୍ର, ଭ୍ରମଣର ଉପକାରିତା, ଶୀତ ଋତୁ, ଦେଖିଥିବା ପ୍ରଦର୍ଶନୀ, ଯେଉଁଟା ବି ଚାହିଁଲେ ଲେଖିପାରିବ ପିଲାମାନେ। ବୁଝିହେଲା? ତାପରେ ଦରଖାସ୍ତ ବି ତୁମର ରହିଛି। ଯେକୌଣସି ଗୋଟିଏ ଦରଖାସ୍ତ ପତ୍ର ଲିଖନ ଆମକୁ ଲେଖିପାରିବାକୁ ଅଛି। ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ, ସାଙ୍ଗ ନିକଟକୁ ପତ୍ର ଲେଖିପାରିବ। କିମ୍ବା ହଇଜାର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିପାରିବ ପିଲାମାନେ। ହେଲା? ତାପରେ ପିଲାମାନେ, ତୁମର ଯେଉଁ 9 ନମ୍ବର ଥିଲା ଦେଖ, ଏଠାରେ ତୁମର ନିର୍ଦ୍ଦେଶ ଅନୁସାରେ ଶବ୍ଦ ଗୁଡ଼ିକର ବ୍ୟବହାର କରି ବାକ୍ୟ ଗଠନ କର। ସୁଦକ୍ଷ, ସଂକଳ୍ପ, ଶାସନ, ଏଟାରେ ତୁମେ ଦୁଇଟା ମଧ୍ୟରୁ ଯାହାର ବି ତୁମେ କ'ଣ କରିପାରିବ, ବାକ୍ୟ ଗଠନ କରିପାରିବ। ବିପରୀତ ଶବ୍ଦ ଲେଖିବା, ବ୍ୟୟ, ରପ୍ତାନି, ମିଳନ, ଯେଉଁଟା ବି କରିପାରିବ। ତାପରେ ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ, ଏଇଟା ବି ତୁମେମାନେ ଚାହିଁଲେ କରିପାରିବ ପିଲାମାନେ। ହେଲା, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ କୁହାଯାଇଛି। ତ ଦେଖ ପିଲାମାନେ, ଏଠାରେ ତୁମର ଏଇଟା ଯେକୌଣସି ବାକ୍ୟ ଲେଖିପାରିବ। ଏଇଟା ଦେଖ, ବ୍ୟୟର ତୁମର ବିପରୀତ କ'ଣ ହେବ? ଆୟ ହେବ। ହଁ, ବ୍ୟୟର ବିପରୀତ ଆୟ ହେବ। ତାପରେ ରପ୍ତାନିର ବିପରୀତ ଆମଦାନୀ ହେବ। କ'ଣ ହେବ? ଆମଦାନୀ ହେବ। ତାପରେ ମିଳନର ବିପରୀତ ହେବ କ'ଣ? ବିଚ୍ଛେଦ। କ'ଣ ହେବ ପିଲାମାନେ? ବିଚ୍ଛେଦ। ବୁଝିହେଲା? ତାପରେ ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବା। ରାଜା, ରାଜାର କ'ଣ ଲେଖିପାରିବ? ନୃପତି ଲେଖିପାରିବ। କ'ଣ ଲେଖିପାରିବ? ନୃପତି ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ପଦ୍ମର ଦେଖ, ପଦ୍ମର କ'ଣ ଲେଖିପାରିବ? କମଳ ଲେଖିପାରିବ। କ'ଣ ଲେଖିପାରିବ? କମଳ। ତାପରେ ପୁତ୍ରର ଦେଖ, ପୁତ୍ରର ତୁମେ ଲେଖିପାରିବ ସନ୍ତାନ ଲେଖିପାରିବ। କ'ଣ ଲେଖିପାରିବ ନା ସନ୍ତାନ। ବୁଝିହେଲା? ତାପରେ ପିଲାମାନେ ଘ ଦେଖ, ଗଦ୍ୟ ରୂପ ଲେଖ। ମୁରୁଛିବା, ଏଇ ମୁରୁଛିବାର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ମୂର୍ଚ୍ଛିବା। କ'ଣ ହେବ ରେ? ମୂର୍ଚ୍ଛିବା ହେବ। ବୁଝିହେଲା? ତାପରେ କରତା, କରତାର ବିପରୀତ କ'ଣ ହେବ? ଏ ସରି, ଗଦ୍ୟ ରୂପ କର୍ତ୍ତା ହେବ। ବୁଝିହେଲା? ତାପରେ ପିଲାମାନେ ଶକତିର ତ ସମସ୍ତେ ଜାଣିଛ, ଶକ୍ତି ହେବ। ବୁଝିହେଲା? ତାପରେ ଦେଖ 1 ନମ୍ବର, ଲିଙ୍ଗ ପରିବର୍ତ୍ତନ କର ଦୁଇଟିର। କିଶୋର, କିଶୋରର କ'ଣ ହେବ ପିଲାମାନେ? କିଶୋରୀ ହେବ। କିଶୋରର କିଶୋରୀ ହେବ। ହେଲା। ତାପରେ ସଂଯୋଜିକା, ସଂଯୋଜିକାର କ'ଣ ହେବ? ସଂଯୋଜକ ହେବ। କ'ଣ ହେବ ନା ସଂଯୋଜକ। ବୁଝିହେଲା? ତାପରେ ଗୁରୁର କ'ଣ ହେବ? ଗୁରୁର ଗୁର୍ବୀ ହେବ, ଗୁରୁମା ହେବନି। ହେଲା। ତାପରେ ଦେଖ, ଶବ୍ଦର ଅର୍ଥ ଲେଖ। ଅଧର, ଅଧର ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଅଧର ଶବ୍ଦର ଅର୍ଥ ହେଲା ଓଠ। ତାପରେ ସୁରଭି, ସୁରଭିର ଅର୍ଥ କ'ଣ? ସୁବାସ। ବୁଝିହେଲା? ଯେମିତି ଲେଖୁଛି ସେମିତି। ତାପରେ ଅଭିଯାନ, ଅଭିଯାନର ହେଲା କ'ଣ ପିଲାମାନେ? ଯାତ୍ରା। ଅଭିଯାନର ହେଲା ଯାତ୍ରା। ଏଇଟା ତୁମର ଯେକୌଣସି ଦୁଇଟି ବାକ୍ୟ ଲେଖିବାକୁ କୁହାଯାଇଥିଲା। 6 ନମ୍ବର ଦେଖ, କାରକ କାହାକୁ କହନ୍ତି ଓ ଏହା କେତେ ପ୍ରକାର ବୋଲି ପଚାରିଛି। ତ ପିଲାମାନେ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ଏବଂ ଏଇଟା କେତେ ପ୍ରକାର ନା 6 ପ୍ରକାର, 6 ପ୍ରକାର। ବୁଝିହେଲା? ତାପରେ ଦେଖ, ଏକ ପଦରେ ପ୍ରକାଶ କର। ଯାହା ସବୁଠାରୁ ଉତ୍ତମ, ସର୍ବୋତ୍ତମ। କ'ଣ ହେବ ପିଲାମାନେ? ସର୍ବୋତ୍ତମ। ବୁଝିହେଲା? ତାପରେ ଅର୍ଥଗତ ପାର୍ଥକ୍ୟ ଲେଖ। ଏଠାରେ ଲକ୍ଷ୍ୟ ଦେଇଛି। ଏଇ ଲକ୍ଷ୍ୟ ମାନେ କ'ଣ ହେଉଛି? ସଂଖ୍ୟା। ପ୍ରଥମ ଲକ୍ଷ୍ୟ ଯେଉଁଟା ଦେଖିଲ ସେଇଟା ହେଲା ସଂଖ୍ୟା, ଏବଂ ଏଇ ଲକ୍ଷ୍ୟ ଯେଉଁଟା ହେଲା ଏଇଟା ହେଲା ତୁମର ଉଦ୍ଦେଶ୍ୟ। ଏଇଟା ହେଲା ତୁମର କ'ଣ ନା ଉଦ୍ଦେଶ୍ୟ। ବୁଝିହେଲା? ତାପରେ ଠିକ୍ କରି ଲେଖ। ଏଇଟାକୁ ଆମେ ଠିକ୍ କରିକି ଲେଖିବା। ଏଇଟା କ'ଣ ହେବ ପିଲାମାନେ? ଏଠାରେ ମରେ ହର୍ଷୁକାର ରହିବ ଏବଂ ହରେ ଦୀର୍ଘକାର ରହିବ, ବାକି ଯେମିତି ଅଛି ସେମିତି ରହିବ। ବୁଝିହେଲା? ତୁମେ ଆସିବ ନଚେତ ମୁଁ ଯିବି, ଅବ୍ୟୟ ପଦ ଚିହ୍ନ। ଏଠାରେ ଅବ୍ୟୟ ପଦ କେଉଁଟା ପିଲାମାନେ? ନଚେତ। ନଚେତ ହେଉଛି ତୁମର ଅବ୍ୟୟ ପଦ। ହେଲା। ତାପରେ ଦେଖ, ମୁଁ କାଲି କଟକ ଯିବି, କ୍ରିୟାପଦ ଚିହ୍ନ।
ଏଠାରେ ପିଲାମାନେ କ୍ରିୟାପଦ କେଉଁଟା? ଏଠାରେ ତୁମର କ୍ରିୟାପଦ ଯେଉଁଟା ହେବ ଯିବି, ଯିବି ହେବ କ୍ରିୟାପଦ ହେଲା। ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଏଠାରେ ଯେଉଁ ତାଙ୍କ ରହିଲା, ରେଖାଙ୍କିତ ପଦଟି କି ପଦ? ତ ପିଲାମାନେ, ଏଇ ଯେଉଁ ରେଖାଙ୍କିତ ପଦଟି ତୁମର ସର୍ବନାମ ପଦ। କ'ଣ ପଦ? ସର୍ବନାମ ପଦ। ବୁଝିହେଲା? ସବୁ ଏଇଟା 1 ମାର୍କର। ତାପରେ ଦେଖ ପିଲାମାନେ, 10 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦୂର ଡେକ୍ସ ବାଟ କିପରି ଡେକ୍ସ। ତ ପିଲାମାନେ, ଦୂର ଗାଁ ବାଟ, ଦୂର ଗାଁ ବାଟ କିପରି ଯିବି ମୁଁ, କିପରି ଯିବି ମୁଁ, ଏଠାରେ ଯିବି ଲାଗିବ ହେଲା। ତାପରେ ଦୁଃଖରେ ବସିଲେ ଡେକ୍ସ, ଦୁଃଖରେ ବସିଲେ ଭାଲି, ଭାଲି ହେବ ହେଲା। ତାପରେ ବହୁତ ଡେକ୍ସ ଥକି ପଡ଼ିଲିଣି, ବହୁତ ଦିନରୁ ଥକି ପଡ଼ିଲିଣି ହେବ। ବୁଝିହେଲା? ତାପରେ ଘ ଦେଖ, ପାଦରେ ମୁଁ ଚାଲି ଚାଲି, ପାଦରେ ମୁଁ ଚାଲି ଚାଲି ହେବ ଏଇଟା ହେଲା। ତାପରେ ଦେଖ ପିଲାମାନେ, 11 ନମ୍ବର ଅନୁଚ୍ଛେଦ ପଢ଼ିବ, ଏ ଅନୁଚ୍ଛେଦକୁ ଦେଖିକି ପଢ଼ିବ ଏବଂ ପଢ଼ିଲା ପରେ ଏଇଟା କ'ଣ ହେବ ପ୍ରଶ୍ନ ଗୁଡ଼ିକ ଦେଖ। ବୈଷୟିକ ଶିକ୍ଷା ଆମକୁ କି ପ୍ରେରଣା ଦେଇଥାଏ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଜୀବନକୁ ସରସ, ଜୀବନକୁ ସରସ, ସରସ ଓ ମଧୁମୟ କରିବା ପାଇଁ, ମଧୁମୟ କରିବା ପାଇଁ, ମଧୁମୟ କରିବା ପାଇଁ। ବୁଝିହେଲା? ତାପରେ ପିଲାମାନେ, ଜୀବନର ମନୋନ୍ନତି ପାଇଁ କି ପ୍ରକାର ଜ୍ଞାନ ଆବଶ୍ୟକ? ତ ପିଲାମାନେ, ଏଇଟା ହେବ ବୈଷୟିକ ଶିକ୍ଷା। ଏଇଟା ହେବ କ'ଣ? ବୈଷୟିକ ଶିକ୍ଷା। ବୁଝିହେଲା? ତାପରେ ପିଲାମାନେ ଆଉ କ'ଣ ଦେଇଛି? କୃଷି, ପଶୁପାଳନ ପ୍ରଭୃତି କେଉଁ ପ୍ରକାର ଶିକ୍ଷାର ଅନ୍ତର୍ଭୁକ୍ତ? ଏଇଟା ପିଲାମାନେ ବୈଷୟିକ ଶିକ୍ଷାର ଅନ୍ତର୍ଭୁକ୍ତ, ବୈଷୟିକ ଶିକ୍ଷାର ଅନ୍ତର୍ଭୁକ୍ତ। ବୁଝିହେଲା? ତାପରେ ଦେଖ ଘ ନମ୍ବର, ବୈଷୟିକ ଶିକ୍ଷା କାର୍ଯ୍ୟକାରୀ କରାଗଲେ କାହାର କି ପ୍ରକାର ଉପକାର ହେବ? ଏଇଟା ହେବ ଯୁବ ସମ୍ପ୍ରଦାୟ ଆତ୍ମନିର୍ଭରଶୀଳ ହୋଇପାରିବେ। ତାପରେ 1 ନମ୍ବର ଦେଖ, ଉପରୋକ୍ତ ବୈଷୟିକ ଶିକ୍ଷା ଗୁଡ଼ିକ ଭିତରୁ ତୁମେ କେଉଁଟାକୁ ଅଧିକ ପସନ୍ଦ କର? ଏଇଟା ଯେଉଁଟା ତୁମେ ଚାହିଁପାରିବ ଯେ କୃଷି, ପଶୁପାଳନ, ମହୁ ଚାଷ, ଉଦ୍ୟାନ କର୍ମ, ଯାହା ବି ତୁମେ ଲେଖିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ସମସ୍ତ ପ୍ରଶ୍ନ ଏବଂ ପ୍ରଶ୍ନ ମଧ୍ୟରୁ କିଛିଟାର ଉତ୍ତର ମୁଁ ପ୍ରଦାନ କଲି, ଆଉ କିଛିର ଉତ୍ତର ପ୍ରଦାନ କରିପାରିନି, ଯେଉଁଟାକି ତୁମେ ନିଜେ ଫାଇଣ୍ଡ ଆଉଟ୍ କରିନେବ। ଦେଖ ପିଲାମାନେ, ଏଇଟା ଶିକ୍ଷା ବିକାଶ ସମିତି ତରଫରୁ ହୋଇଥିବା ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅଟେ, ଯାହାକି ଅଲରେଡ଼ି ପରୀକ୍ଷା ସରିସାରିଛି ବିଭିନ୍ନ ସ୍କୁଲରେ, SSBM ଗୁଡ଼ିକରେ। ଏବଂ ତା'ର ପ୍ରଶ୍ନ ଉତ୍ତରଟା ମୁଁ ନେଇ ଆସିବାର ମାନେ ତୁମେ ଏଠିକୁ ପ୍ରାକ୍ଟିସ୍ କରିପାରିବ। ତୁମର ଆଗାମୀ ଏକ୍ଜାମ୍ ଯେଉଁଟା ଅଛି, ସେଥିରେ ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ତ ପିଲାମାନେ, ଫେସବୁକ୍ରେ ମଧ୍ୟ ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଆଭେଲେବୁଲ୍ ଅଛି, ଆମକୁ ଫେସବୁକ୍ରେ ବି ଫଲୋ କରିପାରିବ। ଧନ୍ୟବାଦ, see ଧନ୍ୟବାଦ, ନେକ୍ସଟ ଭିଡ଼ିଓ। Thank you.